ନବରଙ୍ଗପୁର ଜିଲ୍ଲାର ଏକମାତ୍ର ଶିଳ୍ପ ମଙ୍ଗଲମ୍ ଟିମ୍ବରର କର୍ମଚାରୀଙ୍କ ବହୁ ଦୁର୍ଦ୍ଦଶା ଦିନ କାଟୁଛି। ଆଜକୁ ପ୍ରାୟ 10 ମାସରୁ ଉର୍ଦ୍ଧ୍ୱ ହେବ କର୍ମଚାରୀଙ୍କ ବକେୟା ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଏହି ମଙ୍ଗଲମ୍ ଟିମ୍ବରର 250 ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରତ ପରିବାରର ବହୁ ସଦସ୍ୟ ଅସୁବିଧାରେ ଚଳୁଥିବା ଜଣାଇଛନ୍ତି। ବିଶ୍ୱ ମହାମାରୀ କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ ଭୟଙ୍କର ରୂପ ନେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭାରତ। ଏହି ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତରେ ଲକଡାଉନ୍ ଘୋଷଣା କରାଯାଇଛି। ଗୋଟେ ପଟେ କେନ୍ଦ୍ର ଓ ରାଜ୍ୟ ସରକାର ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିବା ବେଳେ ଶିଳ୍ପରେ କାମ କରୁଥିବା 250ରୁ ଉର୍ଦ୍ଧ୍ୱ କର୍ମଚାରୀ 10 ମାସରୁ ଅଧିକ ବକେୟା ଦରମା ପାଇନଥିବାରୁ କର୍ମଚାରୀ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗରିବ ଅସହାୟ ଲୋକମାନଙ୍କ ପାଇଁ ଅଗ୍ରିମ ଚାଉଳ, ପେନ୍ସନ୍, ଶ୍ରମିକ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଶିଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଶିଳ୍ପ ପକ୍ଷରୁ ଅଗ୍ରିମ ଦରମା ପ୍ରଦାନ କରିବା ଦୂରର କଥା, 10 ମାସରୁ ଉର୍ଦ୍ଧ୍ୱ ବକେୟା ଦରମା ମଧ୍ୟରୁ 2 ମାସର ଦରମା ମଧ୍ୟ ପ୍ରଦାନ କରାଯାଇ ନାହିଁ। ଯାହାଦ୍ୱାରା ମଙ୍ଗଲମ୍ ଟିମ୍ବରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଆମେ ମ୍ୟାନେଜମେଣ୍ଟକୁ କେତେ ରିକ୍ୱେଷ୍ଟ ବି କଲୁ। ଯେଉଁ ଲକଡାଉନ୍ ହେଲା ତା ପୂର୍ବରୁ ବି ଯାଇଥିଲୁ, କିନ୍ତୁ ମ୍ୟାନେଜମେଣ୍ଟ କହିଲେ, ଆଜ୍ଞା ଦେଖ, ଏମିତି ଏମିତି ଅସୁବିଧା, ଲକଡାଉନ୍ ବି ହେଲା, ଆମର ଲୋକ ବେଶୀ ଅସୁବିଧାରେ ଅଛୁ। ପୁଣି ଆଗର ଆମର LTA medical ସବୁ ଯଦି ଆମେ ଆଜିର ଦିନରେ ଦେଖିଲେ ଆମକୁ ହାରାହାରି 10 ମାସର ସ୍ୟାଲେରୀ ଆମକୁ ମିଳିବ। କିନ୍ତୁ ଆମେ 10 ମାସର ସ୍ୟାଲେରୀ ନ ନେଇକି କିନ୍ତୁ ଆମେ ଗୋଟେ ମାସର ସ୍ୟାଲେରୀ ସେ ମାର୍ଚ୍ଚ ମାସଟା ଦେ ବୋଲିକି ଆମେ କହିଲୁ, ଏପ୍ରିଲ ମାର୍ଚ୍ଚ ମାସଟା ଦେ। ପୁଣି ମ୍ୟାନେଜମେଣ୍ଟ ବୋଲୁଛନ୍ତି ନା ଆମର ପାଖରେ ପଇସା ଅସୁବିଧା ଅଛି ଆଉ ଆରେଞ୍ଜମେଣ୍ଟ କରିକି ଦେବୁ। କିନ୍ତୁ ବାର ବାର ଯାଇକି ରିକ୍ୱେଷ୍ଟ ବି କରୁଛୁ, କହିଲେ ବି ସୁଦ୍ଧା ତାଙ୍କେ କୌଣସି ମ୍ୟାନେଜମେଣ୍ଟ ଆମର ପାଖରେ କୌଣସି ନାହିଁ, ଆଉ ଆମ ପାଖରେ ତ ଏବେ ଦେଖ ପଇସାର ଅସୁବିଧା ଅଛି ତାଙ୍କୁ କହୁଛନ୍ତି। ତା ବାଦେ କଲେକ୍ଟର ପାଖରେ ବି ଚିଠି ଦେଲୁ କି ଡିଏଲ୍କୁ ଦେଲୁ, ଡିଏଲ୍ସିକି ଦେଲୁ, ଲୋକାଲ ଏମ୍ଏଲ୍କୁ ବି ଆମେ ଜଣାଇଲୁ, ଏମିତି ଏମିତି ଅସୁବିଧା ଅଛି, ଦେଖନ୍ତୁ ଟିକେ ଦୟାକରି ଯେମିତି ହେଲେ ସେ ଗୋଟେ ଗୋଟେ ମାସର ସାଲେରୀଟା ଦେଉ, ପିଲା ଛୁଆ ବେଶୀ ହଇରାଣରେ ଅଛନ୍ତି। ପୁଣି କୌଣସି ଆମର ସରକାରୀ କି କୌଣସି ଆମର ଯେଉଁ ନେତା ମନ୍ତ୍ରୀ କିଏ ବି ସେ ଶୁଣିନାହାନ୍ତି। ଆଜି ଆମର ଲୋକ ଯେଉଁ କାକୁତିରେ ଅଛୁ, ଯେଉଁ ପିଲା ଛୁଆ ଯେଉଁ କାନ୍ଦୁଛନ୍ତି, ହେଲେ ସେଇଟା କ'ଣ ଆଜି ଆମେ ଲକଡାଉନ୍ ବୋଲି ଜାଣିଛୁ, ଏମିତି ହେଲେ ମରିବୁ, ସେମିତି ହେଲେ ମରିବୁ, କାହିଁକି ଆମେ ଘରେ ରହିକି କ'ଣଟା କରିବୁ? ଆମେ ତ ଖାଇବାକୁ ନାହିଁ, କିଛି ନାହିଁ, ପିଲା ଛୁଆ ବେଶୀ ହଇରାଣ ହେଉଛନ୍ତି। କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହଯୋଗ ମିଳୁନାହିଁ ସମସ୍ତଙ୍କୁ। ଦେଖ, ମଙ୍ଗଳବାର ଯେତିକି ଲୋକ ଚାକିରି କରୁଛୁ ସେତିକି ଲୋକ କାହାକୁ ବି ଚାଉଳ ଦିଆହେଉନି କି କୌଣସି ପେନସନ୍ ନାହିଁ, କିଛି ନାହିଁ। ହେଲେ ଆମକୁ ବଞ୍ଚିବୁ କେମିତି କରି? ଆଉ ମ୍ୟାନେଜମେଣ୍ଟ କହିଲେ ସେଇଟା ବି ଶୁଣୁନି। ଯଦି ନ ହେବ ଆଉ କ'ଣ କରିବୁ? ଯେମିତି ସେ ଲକଡାଉନ୍ କି ପୋଲିସ ମାରୁତୁ କି ଯେଉଁଟା ବି କରୁତୁ, ସେଇଟା ବି ପ୍ରସ୍ତୁତ ହେଉଛୁ, ରାଜରାସ୍ତା ବୁଲିବା ପାଇଁ ଆମେ ବାଧ୍ୟ ହିଁ ଆମେ ବାହାରିଛୁ।
କର୍ମଚାରୀ ପରିବାରର ଲୋକେ ନିଜ ପରିବାରର ଭରଣପୋଷଣ କିପରି କରିବେ ସେ ନେଇ ଚିନ୍ତାରେ କର୍ମଚାରୀ। ଏହି କରୋନା ଭୂତାଣୁ ସଂକ୍ରମଣ ସମୟରେ ସରକାର ଓ ପ୍ରଶାସନ ଗରିବ ଖଟିଖିଆ ଅସହାୟ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ଯାହା ସ୍ୱାଗତଯୋଗ୍ୟ। କିନ୍ତୁ ଜିଲ୍ଲାର ଏକମାତ୍ର ଶିଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରଶାସନ ସମ୍ପୂର୍ଣ୍ଣ ଭୁଲି ଯାଇଥିବା ମଙ୍ଗଲମ୍ ଟିମ୍ବର ୟୁନିୟନ ଅଭିଯୋଗ କରିଛି। ୟୁନିୟନ ପକ୍ଷରୁ ଏ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ ଦାବିପତ୍ର ପ୍ରଦାନ କରିବା ସହ ଟିମ୍ବର ମ୍ୟାନେଜମେଣ୍ଟକୁ ଜଣାଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇନଥିବା ୟୁନିୟନ ସଭାପତି ତୁଲାରାମ ରନ୍ଧାରୀ କହିଛନ୍ତି।
ଆଜ୍ଞା, ସରକାର ଗତ ମାସ 22 ତାରିଖରେ ଯେଉଁ ଲକଡାଉନ୍ ଆନାଉନ୍ସ କଲେ, ଆମେମାନେ ମଙ୍ଗଲମ୍ ଟିମ୍ବର ପ୍ରାୟ 250 ୱାର୍କର ଆଉ କର୍ମଚାରୀମାନେ ମିଶି କାମ କରୁଥିଲୁ। ଆମକୁ ଗତ ମାସ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ଦରମା ମିଳିଲା ନାହିଁ। ୟା ପୂର୍ବରୁ ମଧ୍ୟ ଆମମାନଙ୍କର ପ୍ରାୟ 4 ମାସର ବକେୟା କମ୍ପାନୀ ପାଖରେ ଅଛି। ଏଇସବୁ ସମସ୍ୟା ନେଇକରି ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ। ସେ ଲିଖିତ ଅଭିଯୋଗ ଉପରେ କହିଲେ ଆମକୁ ଯେ ଡିଏଲ୍ଙ୍କ ପାଖକୁ ଯା। ଡିଏଲ୍ଙ୍କ ପାଖକୁ ପ୍ରାୟ 3 ଥର ଗଲାଣୁ, ତିନି ତିନିଟା ଚିଠି ଦେଲାଣୁ, କିନ୍ତୁ ତାଙ୍କ ତରଫରୁ କୌଣସି ପ୍ରକାର ଆକ୍ସନ୍ ଆମ ପାଇଁକା ପଜିଟିଭଲି ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆଜି ଆମେ ଏଇଠି ଏକତ୍ରିତ ହେବାର ଗୋଟିଏ କାରଣ ଯେ ଆମକୁ ଏଇ ଗତ 2 ମାସ ଦରମା ମିନିମମ୍ ଦେଲେ। ଆଜି ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଦେବା ସତ୍ତ୍ୱେ ଆମମାନଙ୍କ ଘରେ ଆଜି ଖାଇବାକୁ କାହା ଘରେ ନାହିଁ। ପ୍ରାୟ 2 ମାସ ଦରମା କେହି ପାଇନାହାନ୍ତି। ତା ସହିତ ଅନ୍ୟମାନଙ୍କର ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି। ଏଇଥିପାଇଁ ଆମେ ଏଠି ଏକତ୍ରିତ ହୋଇଥିଲୁ। ଆଉ ଏ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ମଧ୍ୟ କହୁଛୁ, ସରକାର ଏହାର ଠିକ୍ ପଦକ୍ଷେପ ନିଅନ୍ତୁ ଏବଂ ଏଇ ଯେଉଁ ପ୍ରାୟ 250 ୱାର୍କର ଅଛନ୍ତି, ଏମାନଙ୍କ ଖାଇବାର ବ୍ୟବସ୍ଥା ମଧ୍ୟ କରନ୍ତୁ।
ଧନ୍ୟବାଦ।
ଆପଣ।
ମ୍ୟାନେଜମେଣ୍ଟକୁ କ'ଣ ସୂଚନା ଦେଇଛନ୍ତି କି?
ହଁ, 22 ଯେତେବେଳେ ଇଏ ସରକାର ଲକଡାଉନ୍ ଡିକ୍ଲେୟାର କଲେ, ସେତେବେଳେ ମଧ୍ୟ ଆମେ ମ୍ୟାନେଜମେଣ୍ଟ କହିଥିଲୁ ଆମର ମିନିମମ୍ ଗୋଟେ ମାସର ଦରମା ଦିଅ। ସିଏ ଗତ ମାସ 20 ତାରିଖରୁ ଆଜି ଦେବା, କାଲି ଦେବା, 2 ଦିନ ଅପେକ୍ଷା କର, ଆମେ ଆରେଞ୍ଜମେଣ୍ଟ କରୁଛୁ, ଏଇମିତି ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ଦେଲେଣି। ଆଜି ମଧ୍ୟ ଆମେ ମ୍ୟାନେଜମେଣ୍ଟ ସହିତ ମିଶିଥିଲୁ, ସେମ୍ ପ୍ରୋବ୍ଲେମ୍ ଯେ ଆମର ଏବେ ପଇସା ନାହିଁ, ଆମେ ଆରେଞ୍ଜ କରୁଛୁ, ଆରେଞ୍ଜ କରିକି ଦେବୁ। ଏଇ ଆରେଞ୍ଜ କରିବାଟା କେତେ ଦିନ କେବେ ସେଇ ଅନିଶ୍ଚିତ ଭିତରେ ଆଜି ମଧ୍ୟ ଆମେ ଅଛୁ।
ବର୍ତ୍ତମାନ କ'ଣ କରିବା ଚାହୁଁଛନ୍ତି ନା ଆଉ କ'ଣ ପଦକ୍ଷେପ ନେବେ?
ନାଇଁ, ଆଜି ମ୍ୟାନେଜମେଣ୍ଟ ଗୋଟେ ଆସୁରାନ୍ସ ଦେଇଛି, 20 ତାରିଖ ପରେ ଯଦି ଏଇ ଲକଡାଉନ୍ କିଛି ରିଲାକ୍ସ ହୁଏ, ସେ କୁଆଡ଼େ ଆରେଞ୍ଜ କରିକି ଦେବ ବୋଲି। ଯଦି 20 ତାରିଖ ଭିତରେ କିମ୍ବା 20 ତାରିଖ 22 25 ଭିତରେ ସେ ଆମକୁ କିଛି ପେମେଣ୍ଟ ନ କରୁଛି, ଦରକାର ପଡ଼ିଲେ ଆମେ ଏଇ କରୋନାକୁ ନ ମାନିକି ରାଜରାସ୍ତାକୁ ଯିବୁ, ସରକାରଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବୁ। କାହିଁକି ଆଜି ପର୍ଯ୍ୟନ୍ତ ଆମର କଲେକ୍ଟର, DLO ଆମମାନଙ୍କ ପାଇଁ କୌଣସି ଠିକ୍ ପଦକ୍ଷେପ ନେଇନାହାନ୍ତି।
ଗତ ଫେବୃଆରୀ ମାସଠାରୁ ଆଜି ପର୍ଯ୍ୟନ୍ତ ଦରମା ମିଳିନଥିବା ବେଳେ ପୂର୍ବର 4 ମାସର ବକେୟା ଦରମା କମ୍ପାନୀ ପାଖରେ ରହିଥିବା କର୍ମଚାରୀ କହିଛନ୍ତି। ୟୁନିୟନ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ସମସ୍ୟାକୁ ଗୁରୁତ୍ୱ ସହ ନେଇ କର୍ମଚାରୀଙ୍କ 2 ମାସର ବକେୟା ଦରମା ପ୍ରଦାନ କରାଯିବା ପାଇଁ ପଦକ୍ଷେପ ନେବାକୁ ୟୁନିୟନ ପକ୍ଷରୁ ଦାବି କରାଯାଇଛି।
ଆମର ଏଇ କମ୍ପାନୀ ଉପରେ ଆମର ପ୍ରାୟ 10 ମାସର ବକେୟା ବହୁତ ରହିଯାଇଛି। ଆମେ ଦୀର୍ଘ ଦିନ ଧରି ସେମାନଙ୍କୁ ଆମର ବକେୟା ଦିଆଯାଉ ବୋଲି କହି କହି ଆସିଥିଲୁ, କିନ୍ତୁ ସେମାନେ ଦେଇନଥିଲେ। ଠିକ୍ ଆମର ଅସୁବିଧା ପରିସ୍ଥିତିକୁ ଗଭର୍ଣ୍ଣମେଣ୍ଟର ଗୋଟେ ଲକଡାଉନ୍ ଡିକ୍ଲେୟାର ଷ୍ଟାର୍ଟ ହେଇଗଲା। ସେଦିନଠୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ ଲକଡାଉନ୍ ପିରିୟଡ଼ରେ ଲୋକଙ୍କର ଚଳିବା ପାଇଁ ଅନ୍ତତଃ 3 ମାସର ଦରମା ବକେୟା ଆଡ଼ଭାନ୍ସ ଦିଆଯାଉ ବୋଲି। କିନ୍ତୁ ଆମକୁ 3 ମାସର ଆଡ଼ଭାନ୍ସ ମିଳିବା ପଛର କଥା, ବର୍ତ୍ତମାନ ପ୍ରେଜେଣ୍ଟ ଦରମା ବି ଆମକୁ ମିଳୁନି। ଫେବୃଆରୀ ଠାରୁ ଆମକୁ 3 ମାସ ହେଲା ଦରମା କୌଣସି ଗୋଟେ ଟଙ୍କା ବି ମିଳିନାହିଁ। ଆମେ ଆମର ମ୍ୟାନେଜମେଣ୍ଟକୁ ଯାଇକି ବହୁତ ରିକ୍ୱେଷ୍ଟ କଲୁ, ସେ କହିବାରୁ ସେମାନେ କୌଣସି ପଦକ୍ଷେପ ନେଲେନି। କିନ୍ତୁ ସେମାନେ ବାରମ୍ବାର କହି ଆସୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଆମେ ଆରେଞ୍ଜମେଣ୍ଟ କରୁଛୁ, ଦେଉଛୁ। ସେ କରୁଛୁ, ଦେବୁ, ପଠେଇବୁ, ସେଟା କେବେ ପଠେଇବେ ସେ ଭଗବାନ ହିଁ ଜାଣନ୍ତି। ଏବେ ପର୍ଯ୍ୟନ୍ତ ଆମେ କୌଣସି ଗୋଟିଏ ପଇସା ବି ତାଙ୍କ ତରଫରୁ ପାଇନୁ। ଏସବୁ ହେବା ବାଦ ବି ଆମେ ଆମର ନବରଙ୍ଗପୁର ପ୍ରଶାସନ ତରଫରୁ ଯାଇ କୋରାପୁଟ ପ୍ରଶାସନକୁ ଯାଇ କଲେକ୍ଟରଙ୍କୁ କହିଲୁ, ଅଭିଯୋଗ ଜଣାଇଲୁ, କଲେକ୍ଟରଙ୍କୁ ଲେଖିକି ବି ଦେଇଛୁ। ଆଉ ସେ ଫରୱାର୍ଡ଼ କରିକି ଡିଏଲ୍କୁ ଡିଏଲ୍ସିଙ୍କୁ ପଠାଇଲେ। ଆମେ ଡିଏଲ୍ସି ଓ ଡିଏଲ୍ଓ ପାଖକୁ ମଧ୍ୟ ବାରମ୍ବାର ଗଲୁ। ସେମାନେ ବି କହିଲେ ଯେ ଆମେ ତୁମର ଉପର ମ୍ୟାନେଜମେଣ୍ଟ ଲେଭେଲରେ କଥାବାର୍ତ୍ତା କରୁଛୁ। ସେମାନେ କହୁଛନ୍ତି ଯେ ଆମେ ଆରେଞ୍ଜମେଣ୍ଟ କରି ପଠାଇବୁ। ସେ ଆରେଞ୍ଜମେଣ୍ଟଟା କେତେ ଦିନରେ ପୂରଣ ହେବ, ଆଉ ଆମ ପରିବାର କ'ଣ ପଇସା ପାଇବେ, ଆଉ କେମିତି ଆମ ପରିବାର ବଞ୍ଚିବ? ଆମ ପରିବାରର ବହୁତ ଛୋଟ ଛୋଟ ପୁଅ ଝିଅ ପଢ଼ିବା ପିଲାମାନେ ବି ଅଛନ୍ତି। ବହୁତ ଦୁଃଖ ସୁଖର ଫେସ୍ କରି ଚାଲିଛୁ, କିନ୍ତୁ କୌଣସି ଜିନିଷର ସମାଧାନ ବର୍ତ୍ତମାନ ସୁଦ୍ଧା ହେଉନି। ଆଉ କୌଣସି ସରକାର ତରଫରୁ ବି କୌଣସି ଆମେ ସାହାଯ୍ୟ ପାଉନୁ କି ଆମର ନିଜର ମ୍ୟାନେଜମେଣ୍ଟ ତରଫରୁ ବି, କମ୍ପାନୀ ତରଫରୁ ବି କୌଣସି ସାହାଯ୍ୟ ପାଇପାରୁନୁ। ଏଣୁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଯଦି ବର୍ତ୍ତମାନ ଯଦି ଆମେ ସମସ୍ତଙ୍କୁ ମିଡ଼ିଆ ଫିଡ଼ିଆ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରି କହୁଛୁ, ସରକାର ପ୍ରଶାସନକୁ ବି କହୁଛୁ, ଏହାର ଯଦି କୌଣସି ପଦକ୍ଷେପ ନ ନେବେ ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ କରୋନାରେ ଯେ କେଉଁ ଲୋକ ଘରୁ ପଦାକୁ ବାହାରନ୍ତୁନି, କିନ୍ତୁ ଏମିତି ତ କରୋନା ଭୟରେ ଘରେ ରହିକି ଭୋକରେ ମରିବା ଅପେକ୍ଷା ରାଜରାସ୍ତାକୁ ବାହାରିକି ପୁଲିସ ମାଡ଼ ଖାଇକି ମରିଯିବାଟା ଭଲ। ଏଣୁକରି ସମସ୍ତେ ଜାଣନ୍ତୁ ଯେ ମଙ୍ଗଳମ ଷ୍ଟାଫର, ମଙ୍ଗଳମର ୱାର୍କର ଭାଇମାନେ, ମଙ୍ଗଳମର ଶ୍ରମିକମାନେ ଭୋକ ଉପାସରେ କରୋନାର ପୀଡ଼ିତରେ ରହିକରି ସେମାନେ ମୃତ୍ୟୁବରଣ କଲେ ବୋଲି ଜାଣନ୍ତୁ। ଏଣୁ ଆମେ ସମସ୍ତେ ବାଧ୍ୟ ହୋଇ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ଏହାର କୌଣସି ଗୋଟେ ପଦକ୍ଷେପ ନିଆଯାଉ, ନହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ବାହାରି ଆଉ ଆପଣମାନଙ୍କ ପାଖରେ କରୋନା ପ୍ଲସ୍ ଆମର ମ୍ୟାନେଜମେଣ୍ଟର ଶୋଷଣରେ ମୃତ୍ୟୁବରଣ କରିବାକୁ ବାଧ୍ୟ ହେବୁ। ଏତିକି।
ଆମର ପ୍ଲାଣ୍ଟ ତ ମଝିରେ ବନ୍ଦ ଥିଲା, ଲସ୍ ଯୋଗୁଁ ପ୍ରାୟ ବନ୍ଦ କରାଗଲା। ପ୍ଲାଣ୍ଟ ବନ୍ଦ ଥିଲା, 15 ମାସ ବନ୍ଦ ଥିଲା। ତାପରେ ଚାଲୁ ହେଲା, ଧୀରେ ଧୀରେ ପ୍ଲାଣ୍ଟ ସେଟ୍ ହେଉଛି। ପ୍ରଡକ୍ସନ୍ ବି ଆରମ୍ଭ କଲୁ ଲାଷ୍ଟ 2018 ପ୍ଲାଣ୍ଟ ଚାଲୁ କଲୁ, କିନ୍ତୁ ମଝିରେ ପୁଣି ଯେ 15 ମାସ ବନ୍ଦ କରିଦେଇଥିଲୁ ପ୍ଲାଣ୍ଟ ପ୍ରଡକ୍ସନ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ। ହେଲେ ମଧ୍ୟ ଆମେ ଯେଉଁ ପେଣ୍ଡିଂ 15 ମାସର ସାଲେରୀ ଆମେ ଅଲରେଡ଼ି 50% ପେମେଣ୍ଟ କରିଥିଲୁ ଯେଉଁ ସମୟରେ ବନ୍ଦ ପିରିୟଡ଼ର। ବର୍ତ୍ତମାନ ବି ଯେଉଁ pending salary up to January payment କରିଦେଇଥିଲୁ। ଫେବୃଆରୀ ପ୍ଲାନିଂ ଥିଲା ପେମେଣ୍ଟ କରିବା ପାଇଁ, ତା ପୂର୍ବରୁ ଲକଡାଉନ୍ ହେଇଗଲା। ଫାଇନାନ୍ସିଆଲ କଣ୍ଡିସନ୍ ଧୀରେ ଧୀରେ ଆମେ ସୁଧାରିବା ପାଇଁ ଚେଷ୍ଟା କରୁଛୁ। ଆଉ ଟପ୍ ଲେଭେଲ୍ ଆମର ଟପ୍ ମ୍ୟାନେଜମେଣ୍ଟ ସହ ମଧ୍ୟ ଡିସ୍କସନ୍ ରେଗୁଲାର କରୁଛି ମୁଁ, କେମିତି ପେମେଣ୍ଟ ଏମାନଙ୍କର ସଟଡାଉନ୍ ପିରିୟଡ଼ରେ ୱାର୍କରମାନଙ୍କର, ଲେବରମାନଙ୍କର ପେମେଣ୍ଟ ଦେବୁ।
ତ ସାର୍, ଲକଡାଉନ୍ ସମୟରେ ସରକାର ଗୋଟେ ଅନୁରୋଧ କଲେ କି ଲକଡାଉନ୍ ସମୟରେ କିଛି ହେଲ୍ପ କରିବା ପାଇଁ, ଆଗୁଆ ଦରମା ଦେବା ପାଇଁ, ତ ଆପଣ ଆକୁ କେମିତି ଗୁରୁତ୍ୱ ଦେଲେ ନାହିଁ?
ନାଇଁ, ନାଇଁ, ଅଲରେଡ଼ି ଟପ୍ ଲେଭେଲରେ ଚେଷ୍ଟା ଚାଲିଛି, ପଇସା ଫଣ୍ଡ ତ ନାହିଁ। ଅଲରେଡ଼ି ଆମର ହେଡ଼୍ ଅଫିସ୍ ବି ଲକଡାଉନ୍ ବି ବନ୍ଦ ହେଇଗଲା, ଅଫିସ୍ ଟୋଟାଲି ବନ୍ଦ, ଖୋଲା ନାହିଁ। ତାପରେ ଆମେ ଯେଉଁ ଆମର ପ୍ରଡକ୍ସନ୍ ହେଉଛି, ତା'ର ଆଡ଼ଭାନ୍ସ ଆମେ ନେଇକି ଆମେ ପେମେଣ୍ଟ କରୁଥିଲୁ। ବର୍ତ୍ତମାନ ଆମର ଯେଉଁ ମାର୍କେଟିଂ ଟିମ୍ ଅଛି, ସେମାନଙ୍କ ସହ ବି ଡିସ୍କସନ୍ କରୁଛୁ। ପାର୍ଟିଠୁ ଡାଇରେକ୍ଟ ପଇସା ଆଣିକି ଆମେ ଡାଇରେକ୍ଟ ପେମେଣ୍ଟ କରିବା ପାଇଁ ଚେଷ୍ଟା ଚଲେଇଛୁ।
କେତେ ଦିନ ଭିତରେ ଏମାନଙ୍କୁ ପେମେଣ୍ଟ ଦିଆଯିବ ସାର୍?
ଆମେ ଚେଷ୍ଟା ଚାଲିଛୁ 20 ପରେ, ଯଦି ଇଏ ହେଉଛି, ଲକଡାଉନର ଇଏ କମିଲା ପରେ ଆମେ 20 ପରେ ପେମେଣ୍ଟ ପାଇଁ।
ବର୍ତ୍ତମାନ ସେମାନେ କେମିତି ଚଳିବେ ସାର୍, ସେ ବିଷୟରେ?
ସେ ବିଷୟରେ ମୁଁ ଅଲରେଡ଼ି ଆମର ପ୍ରେସିଡେଣ୍ଟ ସହ ବି କଥା ହେଉଛି। ଅନ୍ୟ କେଉଁଠୁ ଆରେଞ୍ଜ କରିକି ପେମେଣ୍ଟ କିଛି ଅନ୍ୟ ଆମର ଯେଉଁ ସାଇଡ଼୍ ଅନ୍ୟ ଇଣ୍ଡଷ୍ଟ୍ରି ଅଛି, ସିଷ୍ଟର କନସର୍ନ, ସେମାନଙ୍କଠୁ ପେମେଣ୍ଟ ଆଣିକିରି, ପଇସା ଆଣିକି ପେମେଣ୍ଟ କରିବା ପାଇଁ ମଧ୍ୟ ଚାଲିଛି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।